ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତି, ମୋର ଇତି ସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଏମିତି ସବୁବେଳେ ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ତ ସ୍ଥିତି ନାହିଁ, ସେ ସ୍କୁଲ ପଳେଇଛି। ଆଉ ତାର ମୋର ବି ଏବେ ସବୁ କାମ ସରିଲାଣି, ଏବେ ରୋଷେଇ ବି ସରିଲାଣି। ଏବେ ଆସିକି ଟାଇମ୍ ହେଲାଣି 12ଟା, କାହିଁକିନା ମୁଁ ଟିକେ ଯିବାର ଅଛି ବାହାରକୁ। ତ ହଜବେଣ୍ଡ ମୁଁ ଦୁଇ ଜଣ ଯିବୁ ଆଜି, ଝିଅକୁ ଛାଡ଼ିକି ହିଁ ଯିବୁ। ଝିଅ ତ ସ୍କୁଲ ଯାଇଛି ଆଜି, ତାକୁ କେମିତି ନେଇକି ଯିବୁ? ତ ତାର ଲଞ୍ଚ ବକ୍ସ ଦେଇନଥିଲି, ତ ଯାଉଛି ଏବେ ତାର ଫଟାଫଟ ଲଞ୍ଚ ବକ୍ସ ପ୍ୟାକିଂ କରିବି ଆଉ ତାକୁ ନେଇକି ଯିବି। ସରି, ଲଞ୍ଚ ବକ୍ସ ଦେଇକି ଯିବା ଆମେ ଦୁଇ ଜଣ। ହଜବେଣ୍ଡଙ୍କ କାମ ସରିଯିବ, ଜଲ୍ଦି ଜଲ୍ଦି ସେ ପଳେଇ ଆସିବେ। ଆଉ ଦୁଇ ଜଣ ଆସିଲା, ସିଏ ଆସିଲା ପରେ ଆମେ ଦୁଇ ଜଣ ମିଶିକି ଯିବୁ, ସ୍ଥିତିକୁ ଲଞ୍ଚ ବକ୍ସ ଦେବୁ। ଆଉ ଟିକେ କିଛି କିଣାକୁଣି କରିବାର ଅଛି। ତ ମଝିରେ ଗୋଟେ ପୂର୍ବ ଭିଡ଼ିଓରେ କହିଥିଲି କି ଅଳ୍ପ ଜିନିଷ ନେଇକି ଆସିଥିଲି, ତ ଆହୁରି ବି କିଛି ଜିନିଷ ରହିଯାଇଥିଲା। ତ ଆଜି ଯିବୁ ଆଉ ନେଇକି ଆସିବୁ। ତ ଚାଲନ୍ତୁ, ଯାହା ବି ଆଣିବି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲନ୍ତୁନି। ଆଉ ଯେଉଁମାନେ ବି ମୋତେ ନୂଆ ଦେଖୁଛନ୍ତି, ତ ସେମାନେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ଅତି ସହଜରେ ପହଞ୍ଚି ପାରିବ। ଆଉ ଗପ ନ କରିକି ତ ଚାଲନ୍ତୁ ଆଗକୁ ବଢ଼ିବା। କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ। କେତେ ସୁନ୍ଦର ସୁନ୍ଦର ସବୁ ଫୁଲ।
ଭଲ ଲାଗୁଛି ନା ହଳଦିଆ?
ଯେଟା ବେଶୀ ଚୁହକୁ ଦେଖ, ଏପଟା ବଢ଼ିଆ କିନ୍ତୁ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ା। ଆଜି ଏଇ ଟାଇମଟାରେ ଅଳ୍ପ ଲୋକ ଅଛନ୍ତି ଏବେ ନା, ସଣ୍ଡେ ଦିନ ପୁରା ପେକ୍ ହେଇଯାଇଥିଲା ଏଇଦିନ, ଏବେ ଟିକେ କମ୍ ଅଛନ୍ତି। ମନ ପୁରା ପସନ୍ଦ ହେଇଯାଇଛି ଫୁଲ ନେବା ପାଇଁ।
ବାସ୍, ଏଟା ଗୋଲାପ ଗୋଟେ, ଏଟା ଗୋଟେ, 250 ଟଙ୍କା। କେତେ?
250 ଟଙ୍କା।
ଇଏ 50, ଇଏ 30।
ଏଇଟା 139, 140।
200।
ଏଇଟା 50 ଟଙ୍କା। ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି ସବୁ। ପଟ ଲାଇନରେ କି ହେଲା ଏଇଟା? ଏଇଟା ତ ଫାଟାଟା।
ପିଙ୍କ ତ?
ହୁଁ।
ପିଙ୍କ।
ପିଙ୍କ ନିଅ, ୟେଲୋ ନିଅ, ଯେଟା ଭଲ ଲାଗୁଛି ସେଇଟା ନିଅ।
ଗୋଟେ କଲର୍ ନେବ ତ?
ଏପଟ ଲାଇନରେ ଫାଇବାର ପ୍ଲେ, ଏପଟେ ସବୁ ଅଛି ଇଲେକ୍ଟ୍ରିକ୍ ଜିନିଷ। ଏପଟେ ଫାଇବାର ଜିନିଷ।
ମତେ ୟେଲୋଟା ଭଲ ଲାଗିବ।
ଏପଟେ ୟେଲୋଟା ମୋତେ ବି ଭଲ ଲାଗୁଛି।
ତାହେଲେ ୟେଲୋ ନେଇଯାଅ।
ୟେଲୋଟା ନିଅ, ସେଇଟା ଟିକେ ଚହଟୁଛି କଲର୍ଟା ୟେଲୋଟା। ଏପଟେ ସବୁ ଇଲେକ୍ଟ୍ରିକ୍ ଜିନିଷ। ଦେଖ ବାକି ଅଛି ଏପଟ ଲାଇନରେ। ଏପଟେ ଲାଇନରେ ସବୁ ଷ୍ଟିଲର ଜିନିଷ ଅଛି। ଏପଟେ ପ୍ଲାଷ୍ଟିକ ଲାଇଲନ୍ର ସବୁ। ୱାଟର ବୋଟଲ, ଟିଫିନ୍। ଏପଟେ ବଢ଼ିଆ ସୁନ୍ଦର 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 ହେଇଛି ବହୁତ। ଏଠି ରିବନ କ୍ଲିପ୍। ପଳେଇବା, ଏଠି ଆଉ କିଛି ନେବାନି, ସରିଲା ଏଠିକାର। ସାଙ୍ଗମାନେ, ଏବେ ତ ଜଷ୍ଟ ଆସିକି ପହଞ୍ଚିଲୁ, ଏବେ ତ 2ଟା ହେଇଗଲାଣି। ତ ରୋଷେଇ ତ କରିକି ଯାଇଥିଲି, ଏବେ ଖାଇ ନେବୁ। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି, ଆଉ କ'ଣ ଆଣିଛି କ'ଣ ନାହିଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତ ଚାଲନ୍ତୁ। ଆଜି ରୋଷେଇରେ ଫୁଲକୋବି ଆଳୁ ତରକାରୀ, ନାଡ଼ୁକା ଆଳୁ ଭଜା ଆଉ ଡାଲି, ଭାତ। କ'ଣ କହିଥିଲୁ ମୁଁ ଆଣିବା ପାଇଁ? ମୁଁ ଭୁଲି ଯାଇଛି। କ'ଣ କହିଥିଲୁ କହ? ରିବନ୍ସ ମିଳିଲାନି ସେଠି। କାମ ଥିଲା, କାମ ସାରିଲା ବେଳକୁ ମୋ ଝିଅର ଆସିବାର ଟାଇମ୍ ହେଇଗଲା। ଆଉ ଦେଖନ୍ତୁ, ସେ ଆସିକି ଯାଇଥିଲୁ କହିକି ସବୁ ଜିନିଷ କଢ଼ା ବରା କଲାଣି, ଦେଖିଦେଲା। ଆଜି ତାକୁ ନେଇନି ଯାଇଥିଲୁ ତ ସେ କହିଲା, ମୋ ପାଇଁ ଖେଳନା ଆଣିଥିଲ କି? କ'ଣ ସବୁ ଆଣିଥିଲି ଏବେ ଦେଖେଇ ଦେଉଛି ଆପଣମାନଙ୍କୁ। ଆଜି ଗୋଟେ ମସିଣା ନେଇକି ଆସିଛି। ଗୋଟେ ମସିଣା ଦରକାର ଥିଲା ଏଇଠି ତଳେ। ଏଇଠି ତଳେ ଗୋଟେ ଦରକାର ଥିଲା। କ'ଣ ପାଇଁ? କେତେବେଳେ କେମିତି ଝିଅ ପାଠ ପଢ଼ିବା ପାଇଁ ଏଇଠି ବସି ପଡ଼ୁଛି। ସେ ରୁମ୍ରେ ପଢ଼ୁଛି, ତ ଏଇଠି କେତେବେଳେ କେମିତି ବସି ପଡ଼ୁଛି, ତ ସେଇଥିପାଇଁ ଗୋଟେ ଆଣିଛୁ। ଆଉ ଗୋଟେ କାର୍ପେଟ୍ ଥିଲା, କାର୍ପେଟ୍ ଦୁଇଟା ଥିଲା, ତ ଭଲ ଲାଗିଲାନି ବସିବା ପାଇଁ। ଗୋଟେ ଇଚ୍ଛା ହେଲା ମସିଣା ଆଣିବା ପାଇଁ, ତ ଗୋଟେ ମସିଣା ନେଇ ଆସିଲି। ଆଉ କିଛି କିଛି ଜିନିଷ ଆଣିଛୁ, ମ୍ୟାଗି ବ୍ୟାଗ୍। ତ ଏଇ ମସିଣାଟା ଗୋଟେ ଆସିଛି ରେଡ଼୍ କଲର୍ର। ଦେଖ, ମାମା ଗୋଟେ ମସିଣା ଆଣିଛି। ଗୋଟେ ଆଣିଛି ଡବା। ତ ଗୋଟେ ଡବାଟା ଗୋଟେ ଆଣିଥିଲା। କେତେ ଟଙ୍କା ନେଲା ଗୋଟେ ଡବାଟା? ଦେଖ, ମାମା ଗୋଟେ ଡବା ଆଣିଛି, ଦେଖିଛୁ? 150, 150 ଟଙ୍କା ନେଇଛି ଡବାଟା। ସେଇଟା ସାବୁନଟା। ଆଉ ଗୋଟେ ଆଣିଛି ଏଇଟା ବ୍ରସ୍, ମାନେ ବ୍ରସ୍ ସଫାଟା ଗୋଟେ ଖରାପ ହେଇ ଆସିଲାଣି, ତ ଆଉ ଗୋଟେ ବ୍ରସ୍ ଆସିଛି। ଆଉ ଝିଅ ଯାଇନଥିଲା, ତା ପାଇଁ ସେଥିପାଇଁ ଗୋଟେ ଚକୋଲେଟ୍ ଡବା ଆସିଛି। ଆଉ ଗୋଟେ ଛଣା ଚଟୁ ଗୋଟେ ଭାଙ୍ଗିଗଲା, ତ ସେଥିପାଇଁ ଛଣା ଚଟୁ ଗୋଟେ ଆସିଲା। ଆଉ ଗୋଟେ ଏଇଟା ଗୋଟେ ବେସିନ୍, ବାଥରୁମ୍ରେ ଏମିତି କାନ୍ଥ ଫାନ୍ଥ ସଫା କରିବା ପାଇଁ ଗୋଟେ ବ୍ରସ୍ ଆସିଛି। ଆଉ ବାକି ସବୁ ସଉଦା କିଛି ଆସିଛି, ବାକି ଏଇସବୁ ଜିନିଷ ଆସିଛି। ସବୁ ସଉଦାପତ୍ର କିଛି ଆଣିବାର ଥିଲା, ତ ସଉଦାପତ୍ର ଆସିଛି। ଆଉ ଝିଅ ପାଇଁ ଗୋଟେ ଜନସନ୍ସ ବେବି କ୍ରିମ୍ ଗୋଟେ ଆଣିଛି। ଏଇଠି ସବୁ ଆସିଛି ତା ପାଇଁ ବିସ୍କିଟ୍, କିଛି ଜିନିଷ, ବିସ୍କିଟ୍, ଏସବୁ ଏତିକି ହିଁ ଆସିଛି। ଆଉ ଗୋଟେ ଆମର ଏଇଟା ଆସିଛି, ଫୁଲଟା ଭଲ ଲାଗିଲା ଦେଖିକି ନେଇକି ଆସିଲେ। ଖାଲି ଫୁଲଟା ଗୋଟେ ନା, ଗୋଟେକୁ 129 ଟଙ୍କା। ଏଇଟା ଗୋଟେ, ସେଇଟା ଗୋଟେ, ଦୁଇଟା ଆସିଛି। ଆଉ ଏଇଟା ବି ଆସିଛି। ଏଇଟା କେତେ ଟଙ୍କା ନେଇଥିଲା ଗୋଟେ? ଏଇଟା 119 ଟଙ୍କା ନେଲା। ଆଉ ଏଇଟା ଗୋଟେ 129, ଗୋଟେ 129। ଭଲ ହେଇଛି ତ ଏଇଟା? ହୁଁ, ଖୁସି ତ? ଏଇଟା ରହିବ ଆମର ଟେବୁଲ ଉପରେ, ସେଇଥିପାଇଁ ଏଇଟା ଆସିଛି। କେମିତି ଦେଖାଗଲା? ଭଲ ଦେଖାଗଲା? ହୁଁ, ତ ଟେବୁଲ ଉପରେ ରହିବା ପାଇଁ ସେଇଟା ଆସିଛି। ଭଲ ଦେଖାଯାଉଛି। କିଏ ଜାଣି ଏଇ ରୁମ୍ ସ୍ପ୍ରେଟା ଆସିଛି, ଲାଗୁଛି ବିଲକୁଲ ନାହିଁ, ପୁରା ହାଲକା।
ମାରି ମାରି ଚାଲିছে, ସେଇଥିପାଇଁ ତ କଥା।
ହଁ, ବିଲକୁଲ ତ ନାହିଁ।
ମୁଁ ଦେଖିଥିଲି, ଦେଖିକି ନା ତାହେଲେ ବଦଳେଇ ଦେଲା ବୋଧେ ଦେଖିକି।
ଜଣା ଜଣା ନାହିଁ କି ନା, ଆମର ତ ସବୁବେଳେ ଅଡୋନିଲ୍ର ଆସେ। ଏଥର ମୁଁ ଭାବିଲି ଗୋଟେ ଅଲଗା ନେଇକି ଆସିବା ଜସ୍ମିନ୍ ଗ୍ଲୋଟା।
ବାରବି ନା ନା ଏଟା।
ତ ଦେଖିଲା ବେଳକୁ ଇଏ ପୁରା ହାଲୁସା ଅଛି, ଅଛି କି ନା ନାହିଁ ଜଣା ନାହିଁ ତା ଭିତରେ। ଯା ଦେଖିକି ଆ। ତ ଏତିକି ସାରା ଜିନିଷ ଆସିଲା।
ଲାପଟପ୍ ଉପରେ ସ୍ପ୍ରେ କରିବ।
ସ୍ପ୍ରେ ଚାଲିଛି, ସ୍ପ୍ରେ କରିଦେଲା। ଆଉ ଜଣେ ଖୋଜି ଚାଲିଛି, ଆଉ କାଳେ କ'ଣ ବାହାରି ପଡ଼ିବ କି ତା ଭିତରୁ, ଆଉ କ'ଣ ଅଛି। ଆଉ ତୋ ପାଇଁ ତୋ ପାଇଁ ଆଉ କିଛି ଆସିନି।
ସ୍ପେଶାଲ ମିକ୍ସଚର ଆସିଛି ତାଙ୍କର।
ଖଟା ମିଠା ମିକ୍ସଚର ଆସିଛି ତୋ ପାଇଁ। ଆଉ ତୋ ପାଇଁ କିଛି ଆସିନି ମାମା। ସେ ଆଉ କାଢୁଛି, ଆଉ କ'ଣ ଅଛି କି ତା ଭିତରେ? ଚକୋଲେଟ୍ ପାଇକି ଖୁସି ହେଲୁ କି ନା ନାଇଁ?
ଖୁସି ହେଲି।
ଖୁସି ହେଇଛୁ ତ? ହୁଁ? ଆଉ ଏଇଟା ତୋର ମୁଁ ତ ତଳେ ଲଗେଇଥିଲି, ଏତେ ଉପରକୁ କିଏ ଦେଲା? ସ୍କୁଲରେ ସେଟା କାଢ଼ା ଭରା କ'ଣ ପାଇଁ କରୁଛୁ? ପିନ୍ ଅଛି ନା, ଫୁଡ଼ିଯିବ।
ସେ ଗୋଟେ ଛୁଆକୁ ପିଟୁଛି, ଗୋଟେ ଛୁଆ କମ୍ପ୍ଲେନ୍।
ଆଉ ଶୁଣୁଛୁ, ସେଇଟା ଆଚାରଟା ଢଳି ହେଇଯିବ ଡ୍ରେସ୍ରେ। ଆମ୍ବ ଆଚାର ଏଇଟା। ତ ଆସିକି ସବୁ ଜିନିଷ ସେ ସ୍କୁଲରୁ ଦେଖିଦେଲା, ତା ମନ ପୁରା ଖୁସି ହେଇଗଲା। ଚକୋଲେଟ୍ ଆସିଥିବାରୁ ତା ମନ ବହୁତ ଖୁସି ହେଇଯାଇଛି ନା। ଚାଲନ୍ତୁ, ତାକୁ ଏବେ ଖାଇବା ପାଇଁ ଦେବି, କ'ଣ କ'ଣ ସେ ଖାଇବ।
ଚାଲନ୍ତୁ, ଯାହା ବି ତ ଆଣିଲି ଆପଣଙ୍କୁ ଦେଖେଇଲି, ଆପଣମାନେ ତ ଦେଖିଲେ ଭିଡ଼ିଓଟି। ଯଦି ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା, ପୁଣି ଗୋଟେ ନେକ୍ସଟ ସୁନ୍ଦର ଭ୍ଲଗ୍ ନେଇକି ଆସିବି। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ବି ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।